ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଖୁସି ଖବର, ଖୁସି ଖବର, ଆସିଗଲା ନିର୍ଦ୍ଦେଶ, ମାସ ଶେଷରେ ବିଜ୍ଞପ୍ତି। ନିଶ୍ଚିନ୍ତ ଭାବରେ ଆପଣ ମାସ ଶେଷରେ ବିଜ୍ଞାପନ ଦେଖିତେ ପାଇବେ, ଯାହାର କି 7540 ଶିକ୍ଷକ ପଦବୀ, 7540 ଶିକ୍ଷକ ପଦବୀର ବିଜ୍ଞାପନ ମାସ ଶେଷରେ ଦେଖିତେ ପାଇବେ। ନୂଆ ଦରମା, ଯେଉଁ ଆପଣ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଯାଇଛି, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ଆପଣଙ୍କ ନୂଆ ଦରମା ଯେଉଁଟାକି 35,400। And what about JT? ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖିପାରୁଥିବେ, ଯେଉଁଟାକି Government of Odisha School and Mass Education, urgent ଲେଖା ହେଇଛି। ଫାଷ୍ଟ ପିକ୍ କରନ୍ତୁ ଅର୍ଜେଣ୍ଟ, ଯେଉଁଟା ନିହାତି ଦରକାର, ଯେତେ ଶୀଘ୍ର ସମ୍ଭବ। ତ Government of Odisha School and Mass Education Department, ଆପଣ 20/10/2022ର ଲେଟର୍, ଆପଣ ଲେଟର୍ ନମ୍ବର ଦେଖିପାରୁଥିବେ, from the Ashwini Kumar Mishra IAS, Additional Secretary to Government। କାହା ପାଖକୁ ଯାଇଛି ନା to Principal Secretary Government, GA and PG Department, Principal Secretary Government, SC ST Development Department, the Special Secretary to Government, P&C ଡିପାର୍ଟମେଣ୍ଟକୁ। Regarding କ'ଣ ସବଜେକ୍ଟ ଅଛି ଆପଣ ଦେଖିପାରୁଥିବେ, minutes of the empowered committee meeting held on 19/10 4ଟା ବେଳେ for filling of vacancies like TGT, PCM, TGT CBZ, TGT Arts, Classical, Sanskrit, Hindi, PT, Telugu, Urdu teachers। ନିଶ୍ଚିତ ଭାବରେ ଏଇ ଯେଉଁ ଚିଠିଟା ଆସିଛି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛନ୍ତି, ଆଉ ଆସିଛି କାହା ପାଖକୁ ନା ପ୍ରିନ୍ସିପାଲ୍ ସେକ୍ରେଟାରୀ, ଯେମିତିକି PG department କୁହନ୍ତୁ, SC ST department. କ'ଣ ପାଇଁ ନା ଆପଣଙ୍କ ଫିଲିଂ ଅଫ୍, ଆପଣ ଯେଉଁ ଫିଲିଂ ଅଫ୍ ହେବ, ଯେଉଁଟା TGT, PCM, CBZ, Arts, Sanskrit, PT, ଏ ଫିଲିଂ ବାବଦରୁ ଆସିଛି। ଆପଣ ଯାହା ଲେଖା ହେଇଛି ଆପଣଙ୍କୁ, I am also directed to send the herewith copy minutes of the empowered committee held, ଯାହା ବି ରହିଛି ଫିଲିଂ ଅଫ୍ ଆପଣଙ୍କର ସାଂସ୍କ୍ରିଟ ହେଉ, PT ହେଉ, ତେଲୁଗୁ ହେଉ, ଯେଉଁଟାକି ଆପଣ ଫିଲିଂ ପାଇଁ ଆପଣଙ୍କର ଅଲରେଡ଼ି ପୂର୍ବରୁ ନୋଟିସ୍ ଗୋଟେ ହେଇଥିଲା, କିନ୍ତୁ ଏଇଟା ଫାଇନାଲି ମିଟିଂ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଦରମା ଦେଖେଇଦେଉଛି ଏବଂ କେବେ ସୁଦ୍ଧା ଆପଣଙ୍କର ଆସିବ ତାହା ମଧ୍ୟ କହିବି। ଆପଣ ଦେଖିପାରୁଥିବେ, ଏ ସବୁର ସିଗ୍ନେଚର୍ ହେଇଛି, ଏଥିରେ କୌଣସି ଫଲ୍ସ ନାହିଁ, ଏସବୁ ଟ୍ରୁ ଜିନିଷ, କୌଣସି ମିଛ କଥା ନୁହଁ, ଏଇଟା ପୁରା ସତ କଥା। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନୂଆ ଦରମା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ନୂଆ ଦରମାର ସ୍ଲିପ୍ ବି ଏଠି ଅଛି। ଦେଖନ୍ତୁ, ଏଇ ଜାଗାରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ TGT arts ଯେଉଁମାନେ, PCM, CBZ ସମସ୍ତଙ୍କ ପାଇଁ 35,400, ଯେଉଁଠି ଲେବୁଲ୍ 9 ଅନୁସାରେ ଆପଣଙ୍କୁ ମିଳିବ ମନ୍ଥଲି। ହିନ୍ଦୀ ବି ସେମିତି 35,400 ମନ୍ଥଲି, ଯେମିତିକି ଲେବୁଲ୍ 9 ଅନୁସାରେ। ସାଂସ୍କ୍ରିଟ 35,400, PT ବି 29,200 ଲେବୁଲ୍ 8 ପାଇଁ, ଲେବୁଲ୍ 8 ପାଇଁ ତାଙ୍କର। ଆଣ୍ଡ ତେଲୁଗୁ ଟିଚର୍ ଯଦି କହିବା, 35,400 ମନ୍ଥଲି ଏତିକି ରହୁଛି। ଆଉ ଉର୍ଦ୍ଦୁ ଟିଚର୍ ବି ଏତିକି ଯାହା ବି ରହୁଛି। ଆମେ ଯଦି ଦେଖିବା କେଉଁ କେଉଁ ସେକ୍ସନ୍ରେ ଆପଣଙ୍କର ପୋଷ୍ଟ ଆସୁଛି, ସେ ପୋଷ୍ଟ ବି ମୁଁ ଆପଣଙ୍କୁ ଦେଖେଇଦେବି ଯେ ଦେଖନ୍ତୁ, memorandum for filling vacancies under the School and Mass Education Department, ଯାହାକି ଆପଣଙ୍କର ନଭେମ୍ବର ଶେଷ ଭିତରେ ହିଁ ଆପଣ ବିଜ୍ଞାପନ ଦେଖିତେ ପାଇବେ। ନଭେମ୍ବର ମାସରେ ହିଁ ବିଜ୍ଞାପନ ଦେଖିତେ ପାଇବେ। ମୁଁ ଆପଣଙ୍କୁ ଦେଖେଇଦେଉଛି ଭେରିୟସ୍ ଭ୍ୟାକେନ୍ସି, ଯେଉଁ ଟିଜିଟିର କେତେ, PCM କେତେ, ସିବିଜେଡ଼ର କେତେ, ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ବି ରହିଛି 13/10/22ର ଲେଟର୍। ଆପଣ ଦେଖିପାରୁଥିବେ ଭେରିୟସ୍ ଭ୍ୟାକେନ୍ସିଜ୍, ଆପଣ ଯେଉଁ ଭ୍ୟାକେନ୍ସିଜ୍ କାହାର କେତେ ଆପଣ ଏଇଟା ଜାଣିନଥିବେ, ମୁଁ ଜଣାଇ ଦେଉଛି। TGT ଆର୍ଟ୍ସରେ ଆପଣଙ୍କର 1970 ପଦବୀ ଆସିବ। TGT arts, TGT PCM କଥା ଯଦି କହିବା, 1419। PCM ଭିତରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେଉଁମାନେ, ସେମାନେ ଆବେଦନ କରିପାରିବେ। TGT CBZ କଥା ଯଦି କହିବା, 1205 ପଦବୀ ଅଛି। ଠିକ୍ ସେମିତି ହିନ୍ଦୀ କଥା କହିଲେ 1352 ପଦବୀ। ଠିକ୍ ସାଂସ୍କ୍ରିଟ କଥା ଯଦି କହିବା, 723 ସାଂସ୍କ୍ରିଟ। ଆଣ୍ଡ ତେଲୁଗୁ କଥା ଯଦି କହିବା, ଛଅଟା। ଆଣ୍ଡ PT କଥା ଯଦି କହିବା, 841 PT। And Urdu teacher କଥା ଯଦି କହିବା, ଉର୍ଦ୍ଦୁ ଟିଚର୍ ଆପଣଙ୍କର 24ଟା। ତ ଟୋଟାଲି ଅଲମୋଷ୍ଟ 7540 ପଦବୀ ଆପଣ ଫୁଲଫିଲ୍ ହେବ, ଯାହାକି ରେଗୁଲାର ସହିତ, ରେଗୁଲାର ହେଇକି ସହିତ, ମାନେ ଆଉ ଆପଣ କଣ୍ଟ୍ରାକ୍ଚୁଆଲ୍ ନାହିଁ, ରେଗୁଲାର ଦରମା ସହିତ ଆପଣଙ୍କୁ ପେ କରାଯିବ। ତ ଏବେ ଆମେ ଡିସ୍କସ୍ କରିବା, ସମସ୍ତଙ୍କର ତ ଲେଟର୍ ଅଛି, but what about JT? ଜେଟିର ସ୍ଥିତି କ'ଣ? ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବନ୍ଧୁ, ସରକାର ଯେତେବେଳେ ରଣନୀତି କରନ୍ତି ବା ରାଜନୀତି କରନ୍ତି, ବିଶେଷ ଦୃଷ୍ଟି ଦିଅନ୍ତି କେମିତି ଆମେ ଏମିତି ପ୍ଲାନିଂରେ ନିଯୁକ୍ତି ଦେବୁ, ଯେଉଁ ପ୍ଲାନିଂରେ ଆମର ପବ୍ଲିଶ ଅଧିକା ହେବ କିନ୍ତୁ ରିକ୍ରୁଟମେଣ୍ଟ କମ୍ ଦେବୁ। ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ତ ନିଶ୍ଚିନ୍ତ ସେଥିପାଇଁ ଆପଣଙ୍କ ଆଗେ CST ଆସିବ, ଆଗେ CST ଆସିବ, ତାପରେ ଜେଟି। CST ଠିକ୍ 10ରୁ 15 ଦିନ ଭିତରେ ଆପଣ ଜେଟି ଆସିବ ଏବଂ CST exam ଆଗେ ହିଁ ହେବ। CST exam ଆଗେ ହେବ, କିନ୍ତୁ ରେଜଲ୍ଟ ବାହାରି ନଥିବ। ଜେଟି ଏକ୍ଜାମ୍ ତା ପରେ ପରେ ହିଁ ହେବ, କିନ୍ତୁ ଜେଟି ଏକ୍ଜାମ୍ ଆପଣଙ୍କର ରେଜଲ୍ଟ I mean joining, ଜେଟିର, JTC କଥା ଯିଏ କହୁଛି, ଜେଟିସିର joining, I mean document verification ଆଗେ ହେବ, ଦେନ୍ ତାପରେ ସେକେଣ୍ଡରେ CST ହେବ। ମୁଁ କାହିଁକି କହୁଛି ବୁଝନ୍ତୁ। ଦେଖନ୍ତୁ, ଜେଟିସିରେ ଆଗେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଦେନ୍ CST ଆସିବ। ଆଗେ CST ପରୀକ୍ଷା ହେବ, ତାପରେ ଜେଟିସି ପରୀକ୍ଷା ହେବ, ନହେଲେ ଆଗେ ଜେଟିସି ପରୀକ୍ଷା ହେବେ, ତାପରେ CST ପରୀକ୍ଷା ହେବ। କିନ୍ତୁ ରେଜଲ୍ଟ କଥା ଯଦି କହିବି, ଆଗେ ରେଜଲ୍ଟ ଜେଟିସିର ହିଁ ଡିକ୍ଲେୟାର ହେବ। ଜେଟିସିର ରେଜଲ୍ଟ ଡିକ୍ଲେୟାର ହେଲା ପରେ କିଛି ବି ବିଏଡ଼୍ ପିଲା ଥିବେ ଯେଉଁମାନେ ଜେଟିସିରେ ପାଇଥିବେ। ଓକେ, ମୋ କଥା ବୁଝନ୍ତୁ, ମୁଁ କହୁଛି, ଜେଟିସି ଯେଉଁମାନେ ପାଇଥିବେ, ୱାନ୍ସ ଜେଟିସିରେ ଯେଉଁମାନେ ପାଇଥିବେ, ପୁଣି ତା ପରବର୍ତ୍ତୀ ସମୟରେ CST ଆସିବ। ଯେତେବେଳେ CST ଆସିବ, ସିଏସ୍ଟିର ବି କିଛି ପିଲା ଥିବେ, ଯେଉଁ ପିଲା ବି ଜେଟିରେ ପାଇଥିବେ, ସେ ପିଲା ବି କିଛି ସିଏସ୍ଟିରେ ପାଇଥିବେ। ଯାହାଫଳରେ କ'ଣ ହେବ ନା ଜେଟିର ସେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସରିକି ବା ତାଙ୍କର ମେରିଟ୍ ଲିଷ୍ଟ ଆସିଯାଇଥିବ, ସେ ମେରିଟ୍ ଲିଷ୍ଟରୁ ସେମାନେ ହଟିକି ସିଏସ୍ଟିରେ ଜଏନ୍ କରିବେ। ଯାହାଫଳରେ ଜେଟି ପୋଷ୍ଟ ଯେତିକି ବି 12,000 କି 13,000 ପୋଷ୍ଟ ଆସିଥିବ, ସେଥିରୁ 4,000 କି 5,000 କି 3,000 କି 4,000 ଯାହା ବି ହେଉ ବଳି ପଡ଼ିବ। କାହିଁକି ନା CST ପିଲା କ'ଣ ଜେଟି ଚାକିରି କରିବେ? ଯେଉଁମାନେ CST ସେ କ'ଣ ପାଇଁ ଜେଟି ଚାକିରି କରିବେ? ଫଳରେ କ'ଣ ହେବ ନା ଜେଟିର ପୋଷ୍ଟଟା ପୁଣି ଫାଙ୍କା ରହିବ ଏବଂ ସରକାର ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଡିକ୍ଲେୟାର କରିଥିବେ 12,000 କି 13,000 ଜେଟିସି ଆଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଗୋଟେ ସେକେଣ୍ଡ ରୂପ ଦେଇକି ପୁଣି ଆମେ ସେକେଣ୍ଡ ଫେଜ୍ ଜେଟିସି ଆଣିଲୁ। ଯେମିତିକି ସିଏସ୍ଟିର ଆସିଲା, ସେମିତିକି ଜେଟିସିର ସେମାନେ ସେକେଣ୍ଡ ଫେଜ୍ ପୁଣି ଆଣିବା ପାଇଁ ଚେଷ୍ଟା କରିବେ। ଏମିତି ପ୍ରୋସେସ୍ରେ ହିଁ ସରକାର ଚାଲିଛି। ତ ଏହା ହେଉଛି ପ୍ରପର୍ ପ୍ଲାନିଂ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କୁ ବି ମୁଁ କହୁଛି, ସେଇ ନଭେମ୍ବର, ଲାଷ୍ଟ ଡିସେମ୍ବର ଭିତରେ ହିଁ ଆପଣଙ୍କ ଜେଟିସିର ନୋଟିଫିକେସନ୍ ଆପଣ ଦେଖିତେ ପାଇବେ। ଆପଣ ଭାବୁଥିବେ ଯେ ସମସ୍ତଙ୍କ ଡିକ୍ଲେୟାର ହେଉଛି, ଆମର କାହିଁ ହେଉନି? ଏଇଟା ଗୋଟେ ଷ୍ଟ୍ରାଟେଜି ରୁଲ୍ ଅନୁସାରେ ଏକାଥରେ ସବୁକିଛି ଡିକ୍ଲେୟାର କରିଦେବା କେତେ ଯୁକ୍ତିଯୁକ୍ତ, ଆପଣମାନେ କୁହନ୍ତୁ? ଫେଜ୍ ୱାଇଜ୍ ଡିକ୍ଲେୟାର କରିବା, ସମସ୍ତଙ୍କ ଏକାଥରେ ସବୁ ଖୁସି ମୁଁ ସମସ୍ତଙ୍କୁ ଦେଇଦେବି, କେମିତି ଲାଗିବ? ଫେଜ୍ ୱାଇଜ୍ ଦେବି, ଆଜି କିଛି ଦେଲି, ତା ମାସେ ପରେ ଆଉ କିଛି, ତା ମାସେ ପରେ ଆଉ କିଛି, ଏମିତି ଦେବା ଫଳରେ କ'ଣ ସରକାରର ପବ୍ଲିସିଟି ହେବ, ଯାହାଫଳରେ ସେ ଭୋଟ୍ କିଛି ଅକ୍ତିଆର କରିପାରିବେ। ବୁଝିପାରିଲେ? ବ୍ୟାକ୍ ଟୁ ବ୍ୟାକ୍ ଆସିବ। ପ୍ରଥମେ CST ଆସିଲା, ତାପରେ ଜେଟି। କିନ୍ତୁ ଆଗରେ ଓ ତମ ଆଗରେ ଆପଣଙ୍କର ଆସିଗଲା କ'ଣ? FOTT, fresh OTT ପରେ ପରେ OST ଆସିବ। OSTT ପରୀକ୍ଷା ହେଇନଥିବ, ଆପଣଙ୍କର CST ପଳେଇ ଆସିବ। ସିଏସ୍ଟିରେ ଆପଣଙ୍କ ରେଜଲ୍ଟ ଆସିନଥିବ, ଆପଣ ସେ ରୋଲ୍ ନମ୍ବର ଦେଇକି ହିଁ ଆପ୍ଲାଏ କରିବେ। ତାପରେ back to back jetty already ଆପଣଙ୍କର ଆସିଯିବ ଏବଂ ଜେଟିର ରେଜଲ୍ଟ ଆଗେ ପବ୍ଲିଶ ହେବ, ଦେନ୍ CST। ଜେଟିରେ CST ପିଲା କିଛି ଜଏନ୍ କରିବେ ଏବଂ ପୁଣି CST result ବାହାରିଲା ପରେ ଜେଟିସି ପିଲା ଜେଟିସିରୁ ଛାଡ଼ିକି ପୁଣି ସିଏସ୍ଟିରେ ଜଏନ୍ କରିବେ, ଯାହାଫଳରେ ଜେଟିର ସିଟ୍ ପୁଣି ଭ୍ୟାକେଣ୍ଟ ପଡ଼େ। ତାକୁ ସରକାର ପୁଣି ପରବର୍ତ୍ତୀ ସମୟରେ ଆଉ କିଛି ଆଡ଼୍ ପୋଷ୍ଟ ଦେଇକି ପୁଣି ସେକେଣ୍ଡ ଫେଜ୍ ଅଫ୍ ଜେଟି କରିବେ। ତ ନିଶ୍ଚିତ ଭାବରେ ଏହା ଥିଲା ପ୍ରପର୍ ପ୍ଲାନିଂ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ସଂଘ ସହିତ ସବୁବେଳେ ରହିଥାନ୍ତୁ, ଅଜିଟା ସହିତ। ନିଶ୍ଚିତ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ସଂଘ ଅଛି, ଆଗାମୀ ଦିନ ଇଲେକ୍ସନ୍ସ ଅଛି, ସଂଘ ରାସ୍ତାକୁ ଓହ୍ଲେଇବ। ଯେଉଁ ସରକାର, ଯେଉଁ ପ୍ରତିଶ୍ରୁତି ଆମେ ସରକାର ପାଖରୁ ପାଇଛୁ, ସେ ପ୍ରତିଶ୍ରୁତି ଯଦି ଫୁଲଫିଲ୍ ନ ହୁଏ, ସଂଘ ରାସ୍ତାକୁ ଓହ୍ଲେଇବ। ତ ଏତିକି ମନେ ରଖନ୍ତୁ ଆପଣ, ଜେଟିସି ଆପଣଙ୍କ 2022 ମସିହାରେ ହିଁ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତକ। ମୋର୍ ଟୁ ମୋର୍ ସେୟାର କରିବେ, ସବସ୍କ୍ରାଇବ୍। ରହୁଛି, ନମସ୍କାର।